ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ଖବର ବାମନଘାଟି ନ୍ୟୁଜ୍।
ମୁଁ ଏସ୍ କେ ସାଜିଦ ହୁସେନ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ବାହାରି କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ଏହି ପଦଯାତ୍ରା ପହଞ୍ଚି କଚେରୀ ପଡ଼ିଆଠାରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସଙ୍ଗେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଉମା ସାମନ୍ତରାୟ ଏବଂ ତାଙ୍କ ସଙ୍ଗେ ସ୍ଥାନୀୟ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ମଧ୍ୟ ଉପସ୍ଥିତ ଥିଲେ, ମହିଳା ବିଜେଡ଼ିର ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଯୁବ ବିଜେଡ଼ି ମଧ୍ୟ ଉପସ୍ଥିତ ଥିଲେ, ଛାତ୍ର ବିଜେଡ଼ି ମଧ୍ୟ ଉପସ୍ଥିତ ଥିଲେ। ଆଜି ଯେଉଁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଏହି ପଦଯାତ୍ରା ଆଗାମୀ ଦିନରେ ଆଶା କରାଯାଉଛୁ ଯେ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜିକାର ଏହି ସଭା ଦେଖିଲା ପରେ ଜଣାପଡ଼ିଲା ଯେ ଆଗାମୀ ଦିନରେ ମଧ୍ୟ ଏ ରାଇରଙ୍ଗପୁରଠାରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀ ଜୟଯୁକ୍ତ କରିବ।
ଡିପ୍ରେସ କରି ରଖୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ନିଜର ଅଧିକାର କଥା ନେଇକି ସେମାନେ ସାମ୍ନାକୁ ଆସିଛନ୍ତି। ସେଥିରେ ସରିଲା ନାହିଁ, ବିଜୁ ବାବୁ ଆମ ସହିତ ବେଶୀ ରହିପାରିଲେ ନାହିଁ। ଇଭିନ୍ ଓଡ଼ିଶାର ଦାୟିତ୍ୱରେ ମଧ୍ୟ ବିଜୁ ବାବୁ ବେଶୀ ରହିପାରିଲେ ନାହିଁ। 1962 ମସିହାରେ ବିଜୁ ବାବୁ ଓଡ଼ିଶାର ଦାୟିତ୍ୱ ନିଅନ୍ତି ଏବଂ 1990 ମସିହାରେ ପୁଣି 21-22 ବର୍ଷ ପରେ, ଦେବାଶିଷ, 62ରୁ 90 କେତେ ବର୍ଷ? 19 ବର୍ଷ ପରେ ପୁଣି ଥରେ ବିଜୁ ବାବୁ ଓଡ଼ିଶାର ଦାୟିତ୍ୱ ନିଅନ୍ତି। ସେ ବହୁ ନୂଆ କଥା କରିଛନ୍ତି। ଯଦି ସେଦିନ ମା ମାନଙ୍କୁ ସେ ଅଧିକାର ଦେଇନଥାନ୍ତେ, ତାହେଲେ ମା ମାନେ ହୁଏତ କବାଟ କବାଟ ଚାପି ହେଇଥାନ୍ତେ। ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ଦଳ ତିଆରି ହୁଏ ଏବଂ ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନବୀନ ପଟ୍ଟନାୟକ ମହୋଦୟ ଆରମ୍ଭ କଲେ ପୁଣି ସେ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପୁଣି ରିଜର୍ଭେସନ ବଢେଇ ଦେଲେ, 50% ରିଜର୍ଭେସନ। ଆଜି ମା ମାନେ, ଭଉଣୀ ମାନେ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ ଦାୟିତ୍ୱ ନେଇ ଓଡ଼ିଶାରେ ଗୋଟେ ରାଜନୈତିକ ଉଦାହରଣ ଠିଆ ହେଇଛନ୍ତି। କେବଳ ସେତିକି ନୁହେଁ, ଭାରତବର୍ଷ ନାରୀ ଜାଗରଣ ଆରମ୍ଭ ହେଲା, ତାକୁ ନବୀନ ବାବୁ ଆରମ୍ଭ କଲେ। ପ୍ରତ୍ୟେକଟି କଥା ମୋର ପୂର୍ବ ବକ୍ତା, ଆଜି ଯେ ମୁଖ୍ୟ ଅତିଥି ଯେ ମୟୂରଭଞ୍ଜ ଦାୟିତ୍ୱ ନେଇଛନ୍ତି, ସେ କହିସାରିଲେଣି। ମମତା ଯୋଜନାଠୁ ଆରମ୍ଭ କରି, କୃଷକମାନଙ୍କ ସମସ୍ୟାଠୁ ଆରମ୍ଭ କରି, ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ଆଦିବାସୀ ସମସ୍ୟା ପର୍ଯ୍ୟନ୍ତ ସବୁ କଥା କହିଛନ୍ତି। ବିଶେଷ କହିବାର ଏଠି କିଛି ନାହିଁ। ତାଙ୍କର ଆଦର୍ଶରେ ପରିଚାଳିତ ଏ ପାର୍ଟି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆରମ୍ଭ କଲେ ଜୟଯାତ୍ରା। ପ୍ରତ୍ୟେକଟି ସେକ୍ସନର ଲୋକମାନଙ୍କୁ କିପରି ଭାବରେ ଆଗକୁ ନେବେ। ଭାରତବର୍ଷ ହେଉଛି ଗଣତନ୍ତ୍ର ରାଷ୍ଟ୍ର ଏବଂ ଭାରତବର୍ଷରେ ଦୁଇଟା ସରକାର ଅଛି। ଗୋଟେ ହେଉଛି ପ୍ରାଦେଶିକ ସରକାର, ଗୋଟେ ହେଉଛି ଜାତୀୟ ସରକାର। ଆମମାନେ ସମସ୍ତେ ମିଶିକିରି এই ଦେଶର ବିକାଶରେ ଭାରତ ସରକାର ଭାଗିଦାରୀ ରହିବ, ଏ ଦେଶର ବିକାଶରେ ପ୍ରାଦେଶିକ ସରକାର ଭାଗିଦାରୀ ରହିବ। ଏ ହେଉଛି ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଢାଞ୍ଚା। ଏ କଥାକୁ ବୁଝିବାର ଆବଶ୍ୟକତା ଅଛି। ବହୁ ସମୟରେ ଡିମ୍ ଡିମ୍ ପିଟୁଛନ୍ତି ମୋଦି ସରକାର, ଆମେ ଗ୍ୟାସ ଦେଇଦେଲୁ, ଆମେ ଅମୁକ ଦେଇଦେଲୁ, ଆମେ ଅମୁକ ଦେଇଦେଲୁ। ମୁଁ ଆଜି ପଚାରିବାକୁ ଚାହେଁ, ଯୋଉ ରାଇରଙ୍ଗପୁର ମାଟିରେ ଆପଣମାନେ ସମସ୍ତେ ଠିଆ ହେଇଛନ୍ତି, ଏଇ ମାଟି ମୟୂରଭଞ୍ଜ ମାଟି। ସ୍ୱାଧୀନତା ପୂର୍ବରୁ ପ୍ରଥମ ରେଳ ଲାଇନ ଆରମ୍ଭ ଯଦି କୋଉଠି ହେଇଥିଲା, ସେ ହଉଛି ମୟୂରଭଞ୍ଜ ମାଟି, ରୂପସା ବାଙ୍ଗରିପୋଷି ରେଳ ଲାଇନ। ପରବର୍ତ୍ତୀ ମୁହୂର୍ତ୍ତରେ ବାଦାମପାହାଡ଼ ରାଇରଙ୍ଗପୁର ରେଳ ଲାଇନ ଆରମ୍ଭ ହେଇଥିଲା। ଆଜି ମଧ୍ୟ ସେ କେତେ ଟଙ୍କା ଗ୍ୟାସ୍ ଦଉଛ? ଗ୍ୟାସ୍ କନେକ୍ସନ କଲାବେଳେ କେତେ ପଇସା ନଉଛ? କନେକ୍ସନ ହେଇ ସାରିଲା ପରେ କେତେ ପଇସା ଦଉଛ? ଏଇ କଥାକୁ ମଧ୍ୟ ଆମକୁ ବିଚାର କରିବାର ଆବଶ୍ୟକତା ଅଛି। ଆଜି ବହୁ କଥା ସେ କହୁଛନ୍ତି। ମୁଁ କହିବାକୁ ଚାହେଁ, ଆମର ଭାଇମାନେ, ଆମର ବନ୍ଧୁମାନେ, ଏଇ ରାଜନୀତି ବୁଝିବାର ଆବଶ୍ୟକତା ଅଛି। ଏଇଠି କହିଲା ବେଳେ ଅରୁଣ ବାବୁ କହୁଥିଲେ ଯେ ଆଦିବାସୀ ଭାଇମାନେ ଏଇ ସରକାର କଣ ସୁବିଧା ପାଉଛନ୍ତି।
ପଦଯାତ୍ରା।
ମୁଁ ଆଜି କହିବାକୁ ଚାହେଁ, କେବଳ ଆଦିବାସୀ ନୁହେଁ, ଅଣ ଆଦିବାସୀ ନୁହେଁ, ଓଡ଼ିଶାର ସମସ୍ତ ଆଦିବାସୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସାହସ, ଯୋଉ ଦିଗ୍ଦର୍ଶନ, ଆଗକୁ ଓଡ଼ିଶାକୁ ଆଗେଇ ନେବା ପାଇଁ ଯୋଉ ଲଢ଼େଇ ତିଆରି କରୁଛନ୍ତି, ସେ ଲଢ଼େଇରେ ସାମିଲ ହେବାର ଆବଶ୍ୟକତା ଅଛି।
ଜନମାନସ ସହିତ ଜନସାଧାରଣ ଯୋଡ଼ିବେ, ଜାଣିପାରିବେ।
ମୁଁ ମନେ ପକାଇବାକୁ ଚାହେଁ, ଓଡ଼ିଶାର ବଡ଼ ନଦୀ ଥିଲା ମହାନଦୀ। ସେ ମହାନଦୀ ଉପରେ ଯେତେବେଳେ ବନ୍ଧ ବନ୍ଧା ଯାଇଛି, ଆମେ ପିଲାଦିନେ ପଢୁଥିଲୁ, ଡୁଡୁମା ଝର ବିଜୁଳି ଘର। ସେ ଚାଷ ପାଇଁ କେବଳ ନୁହେଁ, ଏଇଠି ବନ୍ଧ ହେଲେ ସାରା ଓଡ଼ିଶାକୁ ବିଜୁଳି ବତି ଜଳିବ।
ଯୋଜନା ଅନୁସାରେ ପୁଣି ରାଜ୍ୟରେ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କଣ ଯୋଜନା ପ୍ରସ୍ତୁତ ହେବ, ଏ କଥା ଓଡ଼ିଶା।
ସେ ହଉଛି ମହାନଦୀର ପାଣିର ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ। ଆଜି କୋଉ ସାହସରେ ଛତିଶଗଡ଼ ତା ଉପରେ ବନ୍ଧ ଉପରେ ବନ୍ଧ ବାନ୍ଧୁଥିଲା ବେଳେ ବାରମ୍ବାର ଓଡ଼ିଶା ସରକାର ଭାରତ ସରକାରକୁ ସୂଚନା ଦେଲା ପରେ ମଧ୍ୟ ଇଏ କାହିଁକି ଆମ ପ୍ରତି ଅନ୍ୟାୟ କରୁଛନ୍ତି, ଏଇ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ସମ୍ମୁଖକୁ ଆସିଛନ୍ତି। ଏଇଠି ଆଦିବାସୀ ଶିକ୍ଷା କଥା ଆସିଲା। ମୋର ମନେ ହୁଏ, ଆମେ ଯେବେ କଲେଜରେ ପାଠ ପଢୁଥିଲୁ, କେବଳ 7-8ଟି ଆଶ୍ରମ ସ୍କୁଲ ଥିଲା। ଘାଟି ଉପରେ ତିନିଟି ଥିଲା। ସେ ହଉଛି ଜାମଦା, ସେ ହଉଛି ପଣ୍ଡୁପାଣି, ସେ ହଉଛି ବିଷୟ। ତିନୋଟି ବଏଜ ସ୍କୁଲ ଥିଲା ଏବଂ ଅନ୍ୟଟି ଥିଲା କନ୍ୟାଶ୍ରମ ରାଇରଙ୍ଗପୁର। ଘାଟି ଏପଟେ ଚାନ୍ଦୁଆଠୁ ବାସିପଟାଠୁ ନଦୀଆ ପର୍ଯ୍ୟନ୍ତ ଏବଂ କେନ୍ଦୁମୁଡ଼ି ଝିଅ ପିଲାଙ୍କ ଚାରି ପାଞ୍ଚଟି ସ୍କୁଲ ଥିଲା। ଛାଡ଼ିଦେଲା ପରେ ଆଉ ସ୍କୁଲ ନଥିଲା, କେବଳ ଥିଲା ବାଲା ପିଲା ପାଠ ପଢିବେ। ଆଜି ଯାଆନ୍ତୁ, ଯୋଉଠି ହାଇସ୍କୁଲ ଅଛି ସ୍ୱତନ୍ତ୍ର ଭାବରେ ଗାର୍ଲସ ହଷ୍ଟେଲର ବ୍ୟବସ୍ଥା ଅଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କୁ ଭଲ ପାଇବା ଏବଂ ଝିଅ ଜାତିକୁ ଶିକ୍ଷାଦାନରୁ ବଞ୍ଚିତ ନ ହେଇକିରି କିପରି ଭାବରେ ଆଗକୁ ଯିବେ, ଏ ହେଉଛି କାର୍ଯ୍ୟକ୍ରମ। କେବଳ ସେତିକି ନୁହେଁ, ସମସ୍ତ ବର୍ଗର ପିଲାମାନେ କିପରି ମାଗଣାରେ ବହି ଖାତା ପାଇବେ, ସମସ୍ତ ବର୍ଗର ପିଲାମାନେ କିପରି ସକାଳେ ମଧ୍ୟାହ୍ନ ଭୋଜନ ଖାଇବେ ଏବଂ ଫ୍ରିରେ ପାଠ ପଢିବେ, ଏହି ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେତିକି ନୁହେଁ, କେବଳ ଇଂଲିଶ ମିଡିୟମ ସ୍କୁଲ କହିଲେ ଆମେ ସୈନିକ ସ୍କୁଲ ବୁଝୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ ହେଲା ମଡେଲ ସ୍କୁଲ। ଭାରତବର୍ଷ ଗୋଟେ ଜାତୀୟ ଢାଞ୍ଚାରେ ଆରମ୍ଭ କଲେ ନବୋଦୟ ସ୍କୁଲ, କେନ୍ଦ୍ର ବିଦ୍ୟାଳୟ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 336ଟି ଜାଗାରେ ପ୍ରତ୍ୟେକଟି ବ୍ଲକରେ ଇଂଲିଶ ମିଡିୟମ ସ୍କୁଲ ଆରମ୍ଭ କଲେ। ଆମ ପିଲାମାନେ କିପରି ପାଠ ପଢିବେ, ଇଂଲିଶରେ ପଢିବେ, ଆଗକୁ ଯିବେ, ସମାଜ ସହିତ ସମାନ ହେଇକି ଚାଲିବେ, ଏହି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ତ ବନ୍ଧୁଗଣ, ସମୟ ବିଶେଷ ନାହିଁ, ଅନେକ ହେଇଗଲାଣି। ମୁଁ ଆଜି କହିବାକୁ ଚାହେଁ ଆପଣ
ଆରେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଗରିବ ମାନଙ୍କର ହୃଦୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।